ନମସ୍କାର ଫ୍ରେଣ୍ଡସ୍, ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 11 କୋଟିରୁ ଅଧିକ କୃଷକ ଭାଇ ବର୍ତ୍ତମାନ ଅପେକ୍ଷା ରହିଛନ୍ତି, କେବେ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 14ତମ କିସ୍ତି ଟଙ୍କା। ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତାହେଲେ ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତ ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଆଉ ଆପଣ ବର୍ଷକୁ 2-2 ହଜାର କରି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି, ଯାହାକି ଫେବୃଆରୀ 27ରେ ଆପଣଙ୍କୁ 13ତମ କିସ୍ତି ଟଙ୍କା ସରକାର ପ୍ରଦାନ କରିଛନ୍ତି। କିନ୍ତୁ ବହୁତ ଚାଷୀ ଭାଇ 13ତମ କିସ୍ତି ଟଙ୍କାରୁ ବଞ୍ଚିତ ଅଛନ୍ତି, ଯାହାକି ସେମାନଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ନ ରହିଥିଲା, ଇ କେୱାଇସି ମଧ୍ୟ କମ୍ପ୍ଲିଟ୍ ହୋଇନଥିଲା ଏବଂ ବହୁତ ଚାଷୀ ଭାଇଙ୍କର ଯେଉଁ ଆଧାର ଆକାଉଣ୍ଟ ସିଡ଼ିଂ ନ ଶୋ କରୁଥିଲା। ସେଥିପାଇଁ ଚାଷୀ ଭାଇମାନେ କିସ୍ତି ଟଙ୍କାରୁ ବଞ୍ଚିତ ଅଛନ୍ତି। ମୁଁ ପୂର୍ବ ଭିଡ଼ିଓରୁ କିପରି ଆପଣ ନିଜର ଫେସ୍ ଦେଖାଇ ଇ କେୱାଇସି କମ୍ପ୍ଲିଟ୍ କରିବେ ମଧ୍ୟ ଜଣାଇଛି। ବହୁତ ଚାଷୀ ଭାଇ ଏହି ତିନୋଟି ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିସାରିଲେଣି, ଯାହାକି ସେମାନେ ଆଗକୁ ଯେଉଁ କିସ୍ତି ଟଙ୍କା ସରକାର ପ୍ରଦାନ କରିବେ, ସେମାନେ ମଧ୍ୟ ଯେଉଁ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଉଠାଇ ପାରିବେ। ମୁଁ ଆଶା ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଯାହାକି ଏଇ ସପ୍ତାହରେ ମିଳିବ, ଆର ସପ୍ତାହରେ ମିଳିବ, କିନ୍ତୁ ଏହା କେତେ ଯେଉଁ ସତ୍ୟ ତାହା କିଛି ଜଣାଯାଉନାହିଁ, ଯାହାକି ଆପଣଙ୍କୁ ଜୁଲାଇ 10 ତାରିଖ ପରେ ହିଁ ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ସରକାରଙ୍କଠୁ କୌଣସି ଅଫିସିଆଲି ଆନାଉନ୍ସ ହେଇନାହିଁ ଯାହାକି ଏଇ ଡେଟ୍ରେ ଟଙ୍କା ମିଳିବ। ତ ଏତିକି ଜାଣି ନିଅନ୍ତୁ, ଜୁଲାଇ 10 ତାରିଖ ପରେ ହିଁ ଆପଣଙ୍କୁ ଟଙ୍କା ମିଳିବ। ଏହି ଜୁଲାଇ ମାସରେ ହିଁ ଆପଣଙ୍କୁ 100% ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ବା ପରବର୍ତ୍ତୀ କିସ୍ତି ଟଙ୍କା ଆପଣଙ୍କୁ ମିଳିବ। ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.